ଆହା, ମହାଲକ୍ଷ୍ମୀଙ୍କର ମଧ୍ୟ ସେ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦେଖିବେ କିପରି ଭାବରେ ମଧ୍ୟ ରୂପ ବର୍ଣ୍ଣନା ଯେଉଁ କଥା କୁହାଯାଉଥିଲା ଶ୍ରୀଦେବୀଙ୍କର, ଏଠାରେ ମଧ୍ୟ ସେଇଭଳି ଭାବରେ ମାଜଣା ନୀତି କରାଯିବ। ଏ ମାଜଣା ନୀତିରେ ମହାଲକ୍ଷ୍ମୀଙ୍କର ଅର୍ଥାତ୍ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ବସ୍ତ୍ର ପରିବର୍ତ୍ତନ କରିବା ପାଇଁ ପୂଜାପଣ୍ଡା ସାମନ୍ତ ମଧ୍ୟ ଦେଖୁଛନ୍ତି ଉପରକୁ ଯାଉଛନ୍ତି। ଯାଇସାରିଲା ପରେ ପରେ ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ ତାଙ୍କର ଉପଚାରକୁ ପ୍ରଦାନ କରିବେ, ଅର୍ଥାତ୍ ବସ୍ତ୍ରକୁ ପରିବର୍ତ୍ତନ କରିବେ, ବିଭିନ୍ନ ପ୍ରକାରର ମାଳକୁ ମଧ୍ୟ ଲାଗି କରାଇବେ। ଆରମ୍ଭ କରିଦେଲେଣି, ଯାହାଙ୍କର କଥାକୁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିବା ସହିତ ଦେଖିଥାନ୍ତି ମଧ୍ୟ, ମହାପ୍ରଭୁଙ୍କର ଶ୍ରବଣ ମଧ୍ୟ କରିଥାନ୍ତି, ସେଇ ଲକ୍ଷ୍ମୀଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ। ଯେପରି ଭାବରେ ଶ୍ରୀଦେବୀ ବିରାଜମାନ କରିଛନ୍ତି, ଏ ମନ୍ଦିର ମଧ୍ୟ ଶ୍ରୀମନ୍ଦିର, ସିଂହଦ୍ୱାର ଶ୍ରୀ ମଧ୍ୟ ଲାଗିଛି। କାହା ପାଇଁ? ଏ ଗୋମୁଟ ମହାଲକ୍ଷ୍ମୀଙ୍କର। ସେଇଥିପାଇଁ ତ ବିଷ୍ଣୁ ସହସ୍ର ନାମରେ ଆସିଥାଏ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ର୍ୟାସ୍ୟ। ସମ୍ପୂର୍ଣ୍ଣ ଭାବରେ ତୋରଣ ମହାଲକ୍ଷ୍ମୀଙ୍କର ମାଜଣା ନୀତି ଅନୁଷ୍ଠିତ ହେଉଛି, ଯାହାକୁ ଆପଣ ଦେଖୁଛନ୍ତି ବସ୍ତ୍ର ମଧ୍ୟ ପରିବର୍ତ୍ତନ କରାଇ ଦେଉଛନ୍ତି। କାହିଁକି ନା ପ୍ରତ୍ୟେକ ଗୁରୁବାରରେ ଏଇଭଳି ଭାବରେ ବିରାଜମାନ କରିଥିବା ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ତାଙ୍କର ବସ୍ତ୍ର ପରିବର୍ତ୍ତନ ସହିତ ବିଭିନ୍ନ ପ୍ରକାରର ବସ୍ତ୍ର, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇଥାଏ, ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରିଥାନ୍ତି। ଯେହେତୁ ଆଜି ଗୁରୁବାର, ଗୁରୁବାରରେ ସମସ୍ତ ପ୍ରକାରର ମହାଲକ୍ଷ୍ମୀଙ୍କର ସମସ୍ତେ ଘରେ ଘରେ ମଧ୍ୟ ବ୍ରତ କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ରତ କରିଥାନ୍ତି। ଆଉ ତାହା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ ପୂର୍ବକ ଘରେ ଘରେ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ଭୋଗ ନୈବେଦ୍ୟ ଲଗେଇଥାନ୍ତି। କାହିଁକି ନା ଗୁରୁବାରରେ ସମସ୍ତେ ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ସହିତ ସେଇଭଳି ଭାବରେ ଆଜିର ମଧ୍ୟ ଗୁରୁବାର ସେଇଠି ହୋଇଥିବା ଦ୍ୱାରା ଦେଖୁଛନ୍ତି କିପରି ଭାବରେ ବସ୍ତ୍ର ପରିବର୍ତ୍ତନ କରିଦେଉଛନ୍ତି। ପଦ୍ମାସନେ, ପଦ୍ମାସନ ଉପରେ, ପଦ୍ମ ଉପରେ ପଦ୍ମାସନ ରୂପରେ ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। ଆପଣ ଦେଖୁଛନ୍ତି ଗୋଟିଏ ପଦ୍ମ, ତା ଉପରେ ମହାଲକ୍ଷ୍ମୀ ହେଉଛନ୍ତି ପଦ୍ମାସନ, ତା ସହିତ ମଧ୍ୟ ଦୁଇ ହସ୍ତରେ ପଦ୍ମ ଧାରଣ କରିଛନ୍ତି, ଅଭୟ ବରଦାନ ମୁଦ୍ରାରେ ମଧ୍ୟ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ ଦୁଇଟି ହସ୍ତିଙ୍କର ଦେଖି ଦର୍ଶନ କରିପାରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ନାକୁଆ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ଲଗେଇଛନ୍ତି। କ'ଣ ନାକରେ କିପରି ଭାବରେ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଲଗେଇଛନ୍ତି, ତାକୁ ମଧ୍ୟ ନାକଚଣା କୁହାଯାଇଥାଏ। ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି। କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଛି, ତା ସହିତ ବିଭିନ୍ନ ପ୍ରକାରର ମାଳରେ ମଧ୍ୟ ସୁଶୋଭିତ ହୋଇଛନ୍ତି। ଏ ବସ୍ତ୍ରକୁ ମଧ୍ୟ ମହାପ୍ରଭୁଙ୍କର ସେବକ ଯେପରି ଭାବରେ ଦେଖନ୍ତୁ ଉର୍ଦ୍ଧ୍ୱଗାମୀ ହୋଇ ପିନ୍ଧାଇ ଦେଉଛନ୍ତି ମହାପ୍ରଭୁଙ୍କୁ ବସ୍ତ୍ର ମହାଲକ୍ଷ୍ମୀଙ୍କୁ ବସ୍ତ୍ର ପରିବର୍ତ୍ତନ ପରେ ପରେ ସେଇଭଳି ଭାବରେ। କାହିଁକି ନା ଇଏ ହେଉଛନ୍ତି ଜଗତ ଜନନୀ, ଇଏ ହେଉଛନ୍ତି ବିଷ୍ଣୁ ପାଟରାଣୀ। ସେଥିପାଇଁ ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କମଳେ କମଳା ବିଜେ କରି ମଣ୍ଡୁଆ ମାତନି ଲଗିରି ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା। ବିଭିନ୍ନ ପ୍ରକାରର କମଳେ କମଳା ବିଜେ କରି, ଇଏ କମଳେ ସମ୍ପୂର୍ଣ୍ଣ ଭାବରେ କମଳ ଉପରେ ବିରାଜମାନ କରିଛନ୍ତି, ଆଉ ନିଜେ ହେଉଛନ୍ତି କମଳିନୀ ବୋଲି ମଧ୍ୟ କୁହାଯାଇଥାଏ। ସେ କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି, ଇଏ ଯେଉଁ ନୀଳଗିରି କୁହାଯାଇଛି, ନୀଳଗିରିକୁ ପ୍ରବେଶ କରିବାର ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ବିରାଜମାନ କରିଛନ୍ତି ମହାଲକ୍ଷ୍ମୀ। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି, ବହୁ ରୂପେ ବହୁ ବିଭିନ୍ନ ପ୍ରକାରର ବେଶକୁ ମହାଲକ୍ଷ୍ମୀଙ୍କୁ ଧାରଣ କରାଇ ଦେଉଛନ୍ତି। ତା ଭିତରେ ବସ୍ତ୍ରକୁ ପ୍ରଥମେ ପରିଧାନ କରିଦେଉଛନ୍ତି। କାହିଁକି ନା ମହାଲକ୍ଷ୍ମୀଙ୍କର ଯେପରି ଭାବରେ ବସ୍ତ୍ର ପରିବର୍ତ୍ତନ କରାଯାଉଛି, ବସ୍ତ୍ରକୁ ଯେଉଁ ଆଉ ଦେଖୁଛନ୍ତି କିପରି ଭାବରେ ପିନ୍ଧାଇ ଦେଉଛନ୍ତି, ତାର ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗୋଟିଏ ନାରୀଟି ଯେପରି ଭାବରେ ବସ୍ତ୍ର ପରିବର୍ତ୍ତନ କରିଥାନ୍ତି ସ୍ୱତନ୍ତ୍ର ଭାବରେ। କିନ୍ତୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଅନ୍ତର ଭିତରେ ଯେଉଁ ମୂର୍ତ୍ତି, ତା ଭିତରେ ମଧ୍ୟ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ରହିଛି। ତଥାପି ମଧ୍ୟ ଏଠାରେ ମଧ୍ୟ ଯେଉଁ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଅନୁସାରେ ଦେବୀଙ୍କର ଯେପରି ଭାବରେ ପୂଜା ହୋଇଥାଏ, ସେଇଭଳି ଭାବରେ ଆଉ ଗୋଟିଏ ବସ୍ତ୍ର ମଧ୍ୟ ସେଭଳି ଭାବରେ ପିନ୍ଧାଇ ଦେଉଛନ୍ତି। କାହିଁକି ନା ଭାବ ମିଚ୍ଛନ୍ତି ଦେବତା, ଭାବର ସହିତ ମହାଲକ୍ଷ୍ମୀଙ୍କୁ ଡାକିବା ଦ୍ୱାରା, ଭାବରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିଥାନ୍ତି। ଆହା, କିପରି ଭାବରେ ଦେଖୁଛନ୍ତି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଯେପରି ଭାବରେ ମୁଣ୍ଡରେ ଓଢ଼ଣୀଟିଏ ରହିବ, ସେଇଭଳି ଭାବର ସହିତ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପରିଧାନ କରିଦେଉଛନ୍ତି। କାହିଁକି ନା ଇଏ ହେଉଛନ୍ତି ବିଶ୍ୱର କିଏ ନା ଜନନୀ। ଏ ବିଶ୍ୱର ଜନନୀ ହେଇଥିବା ଦ୍ୱାରା ଏ ସମସ୍ତ ପ୍ରକାରର ମଧ୍ୟ କ'ଣ କରିଥାନ୍ତି ନା ସବୁ ପ୍ରକାର ସମସ୍ତଙ୍କୁ ମଧ୍ୟ ଇଏ ଯେତେ ଅଛନ୍ତି 33 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ଦେଉ ମାତ ଅନୁକ୍ଷଣେ। ଦେଖନ୍ତୁ ଭଲ ଭାବରେ କିପରି ଭାବରେ ମାଙ୍କର ବସ୍ତ୍ର ପରିଧାନ କରାଯାଉଛି, ଯାହାକୁ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ମାତାଙ୍କୁ ପୁଅଟିଏ ଯେପରି ଭାବରେ ସେବା କରିଥାଏ, ସେଇ ଭାବପୂର୍ଣ୍ଣ ଭାବର ସହିତ ସେବକମାନେ ସେବା କରିଥାନ୍ତି ମାଙ୍କୁ। ପ୍ରଭୁଙ୍କୁ ଯେପରି ଭାବରେ ସ୍ୱାମୀଟିଏ ସେବା କରିଥାଏ, ସେଇ ଭାବର ସହିତ ମହାପ୍ରଭୁଙ୍କର ସେବକ ହିଁ ସେବା କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ତ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ମହାପ୍ରଭୁ ଯାହା ଚିନ୍ତା କରନ୍ତି ତାହା ସେବକ ସଦା ସର୍ବଦା କ'ଣ କରିଦିଅନ୍ତି ନା ଚିନ୍ତା କରୁ କରୁ ସେବକ ମଧ୍ୟ କ'ଣ କରନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଉପଚାର ପ୍ରଦାନ କରିଦିଅନ୍ତି। ଯେପରି ଭାବରେ ଗରମ ହେଲେ ଚନ୍ଦନ ଶୀତଳତା ପ୍ରଦାନ କରିବା ପାଇଁ, ଶରୀରର ଶୀତଳତା ପ୍ରଦାନ କରିବା ପାଇଁ କ'ଣ କରନ୍ତି ନା ସର୍ବାଙ୍ଗରେ ଚନ୍ଦନ ପ୍ରଲେପ କରନ୍ତି। ଯେତେବେଳେ ଶୀତ କରୁଥାଏ ମହାପ୍ରଭୁଙ୍କୁ ଘୋଡ଼ ବସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦିଅନ୍ତି। ଯେତେବେଳେ ସ୍ୱଳ୍ପ ଶୀତ କରୁଥିବ ସେଇଭଳି ଭାବରେ ମଧ୍ୟ ଜାମା ଲାଗି କରିଥାନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ କ'ଣ କରିଥାନ୍ତି, ସେବା ପୂଜା କରିଥାନ୍ତି। ଯେଉଁ ସେବା ପୂଜା ସ୍ୱତନ୍ତ୍ରତା ସହିତ ସେଇଭଳି ଭାବରେ ଦେଖନ୍ତୁ ସୂତାର ବସ୍ତ୍ରକୁ ପରିଧାନ କରିଦେଉଛନ୍ତି, କାହିଁକି ନା ଗରମ ହେଉଛି ନା, ସେଥିପାଇଁ ସୂତାର ବସ୍ତ୍ରକୁ ମହାଲକ୍ଷ୍ମୀଙ୍କୁ ମଧ୍ୟ ପରିଧାନ ପୂର୍ବକ ଅପୂର୍ବ ଭାବରେ ସୁସଜ୍ଜିତ କରେଇ ଦେଉଛନ୍ତି। ଦେଖୁଛନ୍ତି ସେଠାରେ ଛିଡ଼ା ହେବା ମଧ୍ୟ କଷ୍ଟକର, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ସେବା କରିବାକୁ ଯାଆନ୍ତି ନଥାଏ ତାଙ୍କ ଭିତରେ ଭୟ, ନଥାଏ ଭ୍ରାନ୍ତି। କିନ୍ତୁ ଗୋଟିଏ କଥା, ସେ ଯେତେବେଳେ ସେବକମାନେ ମଧ୍ୟ କୁହନ୍ତି ମହାପ୍ରଭୁଙ୍କର ସେବା କଲାବେଳେ କିଛି ଜଣାପଡ଼େ ନାହିଁ। ଯେପରି ଭାବରେ ଚୁନରା ସେବକ ଏତେ ଉପରକୁ ଯାଉଛନ୍ତି, ନଥାଏ ତାଙ୍କ ଭିତରେ ଭୟ ନଥାଏ କି ମଧ୍ୟ କେତେବେଳେ ମଧ୍ୟ ସେଇଭଳି ଭାବରେ ଅନୁଭବ ହୁଏ ନାହିଁ ଯେ ଆମେ ମଧ୍ୟ ବହୁତ ପ୍ରକାର ଏତେ ପାହାଚ ଚଢ଼ିକି ଯାଉଛୁ, ଏଇଭଳି ଭାବରେ ମୋତେ ମଧ୍ୟ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସେ ନାହିଁ ମନ ଭିତରେ। କିନ୍ତୁ ସାଧାରଣ ଭାବରେ ଯେତେବେଳେ ମଧ୍ୟ ପାବଚ ଚଢ଼ିଥାନ୍ତି ସେତେବେଳେ ମଧ୍ୟ ସେ କହିଥାନ୍ତି ଯେ ଏତିକି ପାବଚ ଚଢ଼ୁ ଚଢ଼ୁ ମଧ୍ୟ ଆମେ ହାଲିଆ ହେଇଯାଉଛୁ, କିନ୍ତୁ ଏତେ ଉଚ୍ଚକୁ ଗଲା ମଧ୍ୟରେ ମଧ୍ୟ ତାଙ୍କୁ ମଧ୍ୟ କିଛି ଜଣାପଡ଼େ ନାହିଁ। ସେ ହେଉଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ। ସେଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ମହାଲକ୍ଷ୍ମୀଙ୍କୁ ସେଠାରେ ସ୍ମରଣ ପୂର୍ବକ ନୈବେଦ୍ୟ ଦେଇଥାନ୍ତି। ତା ସହିତ ସେଠାରେ ସ୍ମରଣ ପୂର୍ବକ ମଧ୍ୟ ମଙ୍ଗଳ ଆଳତୀରେ ମଧ୍ୟ ଆଳତୀ କରିଥାନ୍ତି। ଭୋଗ ସମୟରେ ଭୋଗ ନୈବେଦ୍ୟ ସହିତ ଭୋଗ ଆଳତୀ ମଧ୍ୟ କରିଥାନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ କରିଥାନ୍ତି। ସେଇଭଳି ଭାବର ସହିତ ଗୁରୁବାର ଦିନ ଉର୍ଦ୍ଧ୍ୱଗାମୀ ଉପରକୁ ଚଢ଼ି, ଅର୍ଥାତ୍ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟକୁ ଉପରକୁ ଚଢ଼ି ମହାଲକ୍ଷ୍ମୀଙ୍କୁ ମଧ୍ୟ ସେବା ପୂଜା କରିଥାନ୍ତି। ଏଇଭଳି ଭାବରେ ସେବା ପୂଜା କରୁଛନ୍ତି। ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା। ଦେଖିବେ ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିସାରିଲା ପରେ ବସ୍ତ୍ରକୁ କ'ଣ କରୁଛନ୍ତି, ପିନ୍ଧାଇ ଦେଉଛନ୍ତି। ୟା ପରେ ପରେ ବିଭିନ୍ନ ପ୍ରକାରର ମାଳ ମଧ୍ୟ ନେଇଥିବେ। ଏ ସିଂହଦ୍ୱାରର ପ୍ରଦେଶ ଯାହାଙ୍କର ପାଇଁ ଅପୂର୍ବ ଭାବର ସୁନ୍ଦରତା ହିଁ ମହାଲକ୍ଷ୍ମୀ କୁହାଯାଇଛି। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ରୟାଶୟ। ମହାପ୍ରଭୁଙ୍କର ଏ ଅପୂର୍ବ ଗୋଟିଏ ପାଖରେ ପତିତ ପାବନ, ଆଉ ଗୋଟିଏ ପାଖରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା ମହାଲକ୍ଷ୍ମୀଙ୍କର ଦର୍ଶନ। ଦୁଇ ପାଖରେ ଦୁଇ ପ୍ରକାର ଦର୍ଶନ, ଏପଟେ ପତିତ ପାବନ ଶାନ୍ତଙ୍କର ଦର୍ଶନ, ଏପଟେ ଶାନ୍ତାଣୀଙ୍କର ଦର୍ଶନ। ଆଜିର ଗୁରୁବାରରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ଏପଟେ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ରୂପରେ, ଏପଟେ ମହାଲକ୍ଷ୍ମୀକି ଦେଖୁଛନ୍ତି। ଇଏ ଯେତେବେଳେ ମହାଲକ୍ଷ୍ମୀ ଆଉ କ'ଣ ନା ମହାପ୍ରଭୁ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ଆଜ୍ଞା ଏ ପୂଜା ପଦ୍ଧତି ମଧ୍ୟ ସେଇଭଳି ଭାବରେ ଗଠିତ କରାଯାଇଛି। ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ବୋଲି କୁହାଯାଇଥାଏ। ଯେତେବେଳେ ପୂଜା କରାଯାଇଥାଏ, ପ୍ରଥମେ ଚିନ୍ତନ କରାଯାଇଥାଏ, ସେତେବେଳେ ସବୁ ଦେବାଦେବୀଙ୍କୁ ଚିନ୍ତନ କରାଯାଇଥାଏ। ସେତେବେଳେ ପ୍ରଥମେ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଉମା ମହେଶ୍ୱରାଭ୍ୟାମ ନମଃ, ସଚି ପୁରନ୍ଦରାଭ୍ୟାମ ନମଃ, ସେଇଭଳି ଭାବରେ ମଧ୍ୟ ଚିନ୍ତନ କରାଯାଇଥାଏ। ବସ୍ତ୍ର ଅପୂର୍ବ ଭାବରେ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କୁଞ୍ଚ ରୂପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଶରୀରରେ ଧାରଣ ପୂର୍ବକ ଯେପରି ଭାବରେ ଗୋଟିଏ ନାରୀଟିଏ ପିନ୍ଧିଥାଏ ବସ୍ତ୍ର ବିଭିନ୍ନ ପ୍ରକାରର ରହିଥାଏ, ଯେପରି ଭାବରେ କାନି ରହିଥାଏ, ସେଇଭଳି ଭାବରେ ମୁଣ୍ଡରେ ଓଢ଼ଣା ମଧ୍ୟ ପଡ଼ିଥାଏ। ସେଇଭଳି ଭାବର ସହିତ ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଦେଇସାରିଛନ୍ତି, ତାପରେ ମଧ୍ୟ ଆଉ ଟିକିଏ ଭଲ ଭାବରେ ମଧ୍ୟ ସୁସଜ୍ଜିତ କରେଇ ଦେବା ପାଇଁ, କାହିଁକିନା ଏପଟେ ବାଁ ପଟରେ ଡାହାଣ ପଟରେ ମଧ୍ୟ ଭଲ ଭାବରେ ମଧ୍ୟ କରିବାକୁ ହେଲେ, କାହିଁକିନା ସେଠି ପାଦ ରଖି ସେବା କରିବାକୁ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ପଟକୁ ମଧ୍ୟ ଯିବାକୁ ପଡ଼ିଥାଏ। ଅର୍ଥାତ୍ ବାମ ପଟରେ ସରି ସାରିଲା ପରେ ଡାହାଣ ପଟକୁ ଯିବାକୁ ପଡ଼ିଥାଏ। ସେଇଭଳି ଭାବର ସହିତ ଦେଖନ୍ତୁ, ମହାପ୍ରଭୁଙ୍କୁ ଭଲ ଭାବରେ ସୁସଜ୍ଜିତ କରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ମଧ୍ୟ ଭଲ ଭାବରେ ଆଉ ଟିକେ ଦେଖିଦେଉଛନ୍ତି, ଭଲ ଭାବରେ ସୁସଜ୍ଜିତ ହୋଇଛି ତ ତାହା ମଧ୍ୟ ଭଲ ଭାବରେ ଦେଖିଦେଉଛନ୍ତି। ତାପରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ଆଉ ଅଳ୍ପ ସମୟ ଭିତରେ ଦେଖିବେ ମାଳକୁ ମଧ୍ୟ ଦେଇଛନ୍ତି, ନାନା ସୁଗନ୍ଧ ପୁଷ୍ପାଣି ଋତୁକାଲ। ଆହା, ଆଉ ଟିକେ ଭଲ ଭାବରେ କିପରି ଭାବରେ ମହାଲକ୍ଷ୍ମୀ ଦେଖାଯିବେ ତାକୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସୁସଜ୍ଜିତ କରାଇଦେଲେ। ଆହା, ଯେପରି ଭାବରେ ମୁଣ୍ଡରେ ଓଢ଼ଣା ଦେଇ ପୂର୍ବ କାଳରେ, ଏବେ ମଧ୍ୟ କିଛି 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 ଅଛନ୍ତି, ପୂର୍ବ କାଳ କଥା କାହିଁ, ଏବେ ମଧ୍ୟ ଅଛନ୍ତି, ମୁଣ୍ଡରୁ ମଧ୍ୟ ଓଢ଼ଣା ବାହାରେ ନାହିଁ। କାହିଁକି ନା ନାରୀଙ୍କର ହେଉଛି ଆଭୂଷଣ ହେଉଛି କ'ଣ? ଲଜ୍ଜା। ନାରୀ ନାମ ଲଜ୍ଜା ଭୂଷଣ ତାକୁ କୁହାଯାଇଥାଏ। ଏ ହେଉଛନ୍ତି ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ଠାରୁ କେତେ ଯେତେବେଳେ ମଧ୍ୟ ଆପଣ ଦେଖିବେ ଶ୍ରୀଦେବୀ ବାହାରକୁ ଆସିବେ, ସେଇଭଳି ଭାବରେ ମୁଣ୍ଡରେ ଓଢ଼ଣା ପଡ଼ିଥିବ, ଅଳ୍ପ ଖାଲି ଦୁଇଟି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ନୟନ କେବଳ ଦେଖାଯାଉଥିବ, ଯେଉଁ ନୟନରେ କେବଳ ମହାପ୍ରଭୁଙ୍କୁ ଚାହିଁଥିବେ। ସେଇଭଳି ଭାବର ସହିତ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ବସ୍ତ୍ରକୁ ପରିବର୍ତ୍ତନ ସରିସାରିଲା ପରେ ପରେ ବସ୍ତ୍ରକୁ ମଧ୍ୟ ପରିଧାନ କରିଦେଇଛନ୍ତି ଅପୂର୍ବ ଭାବର ସହିତ। ସେ ବସ୍ତ୍ର ପିନ୍ଧିବାର ମଧ୍ୟ ରହିଛି, କାହିଁକି ନା ଇଏ ଯେଉଁ କୁହାଯାଇଛି ଯେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ଏ ବସ୍ତ୍ର ମଧ୍ୟ ପରିଧାନ ସମସ୍ତେ କରିବା ଦରକାର। କାହିଁକି ନା ନାରୀଙ୍କର ଯେଉଁ ଅଛି ଯେଉଁ ଆଭୂଷଣ, ସେ ଆଭୂଷଣ ଦ୍ୱାରା ମଧ୍ୟ ଏଇ ଶାଢ଼ୀ ପିନ୍ଧିବା ଦ୍ୱାରା ଆମକୁ କ'ଣ ମିଳିଥାଏ? ସବୁ ନାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀତ୍ୱ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଲକ୍ଷ୍ମୀତ୍ୱ ପ୍ରାପ୍ତି ଅର୍ଥାତ୍ ଆପଣଙ୍କର ସହିତ ମହାଲକ୍ଷ୍ମୀଙ୍କର ସଦାସର୍ବଦା ସଂଯୋଗ ରହିଥାଏ। ସେଇଥିପାଇଁ ତ ସିନ୍ଦୁର, ବିଭିନ୍ନ ପ୍ରକାର ଶଙ୍ଖା, ସେଇଥିପାଇଁ ତ ଶାଢ଼ୀର ରଖାଯାଇଛି। ଏ ଶାଢ଼ୀ ଯେଉଁ ପିନ୍ଧିବାର ମଧ୍ୟ ମହାନତା ରହିଛି, କାହିଁକିନା ବସ୍ତ୍ର ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ କୁହାଗଲା କର୍ମକାଣ୍ଡରେ। ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ, ନାନା ତନ୍ତୁ ଅର୍ଥାତ୍ ଗୋଟିଏ ଗୋଟିଏ ସୂତାରେ ଶାଢ଼ୀ ମଧ୍ୟ ଆଉ ମଧ୍ୟ ଶାଢ଼ୀ ଭଳି ଦେଖାଯାଉଥିବା ସେ ହଳଦିଆ ରଙ୍ଗର ମଧ୍ୟ ଶାଢ଼ୀ, ତାକୁ ମଧ୍ୟ କ'ଣ କରିବେ ଦେଖୁଛନ୍ତି, ଉପର ଭାଗରେ ମଧ୍ୟ ତାକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଇ ଦେଇଛନ୍ତି। ତାହା ମଧ୍ୟ ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଓଢ଼ଣୀ ପରେ ପରେ ଯେପରି ଭାବରେ କ'ଣ ନା ମୁଣ୍ଡର ଓଢ଼ଣୀ ପରେ ପରେ ଆଉ ଗୋଟିଏ ମଧ୍ୟ ବସ୍ତ୍ରଟିଏ ଆମର ପଡ଼ିଥାଏ, ଯେପରି ଭାବରେ ତାକୁ ମଧ୍ୟ ଓଢ଼ଣୀ ବୋଲି କୁହାଯାଇଥାଏ। କେବଳ ତାକୁ ମଧ୍ୟ କ'ଣ କରୁଛନ୍ତି ନା ତାକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି ହଳଦିଆ ରଙ୍ଗର, ନାଲି ରଙ୍ଗ ଯେ ସମ୍ପୂର୍ଣ୍ଣ ଭାବରେ ଗେରୁଆ କଲର ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପିନ୍ଧି ସାରିଲା ପରେ ପରେ ହଳଦିଆ ରଙ୍ଗର ଆଉ ଗୋଟିଏ ବସ୍ତ୍ରକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି। କାହିଁକି ନା ମହାଲକ୍ଷ୍ମୀ ମହାପ୍ରଭୁ ଯେପରି ଭାବରେ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି, ସେଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ତାଙ୍କର ଇଚ୍ଛା ଅଛି, ମହାପ୍ରଭୁଙ୍କର ପ୍ରିୟ ହେଉଛି ସେଇ ବସ୍ତ୍ର ପୀତ ବସନ ବନମାଳୀ, ତାକୁ ସେଇଥିପାଇଁ ମହାଲକ୍ଷ୍ମୀ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ, କାହିଁକି ନା ମା ହିଁ ସବୁ କରନ୍ତି।
ପ୍ରଭୁ ହିଁ ସବୁ କରନ୍ତି। ସେଇଭଳି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ସୁସଜ୍ଜିତ କରାଇ ସାରିଲା ପରେ ପରେ ଭଲ ଭାବରେ ମଧ୍ୟ ଦେଖୁଛନ୍ତି। ଯାହାଙ୍କୁ କୁହାଯାଇଛି ମହାଲକ୍ଷ୍ମୀଙ୍କୁ ଯେତେବେଳେ ଚିନ୍ତା କରାଯାଇଥାଏ, ଅପୂର୍ବ ଭାବରେ ଚିନ୍ତା କରାଯାଇଥାଏ, କାହିଁକି ନା ମହାଲକ୍ଷ୍ମୀ ହେଉଛନ୍ତି ସର୍ବସମ୍ପନ୍ନା, ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ସେଇଥିପାଇଁ ତ ତାଙ୍କୁ ଯେତେବେଳେ ଆପଣମାନେ ମଧ୍ୟ ଚିନ୍ତା କରୁଛନ୍ତି, କିପରି ଭାବରେ ଚିନ୍ତା କରିବେ ନା ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟೈ ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ସ୍ନାପିତା ହେମକୁମ୍ଭै ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଉକ୍ତା। ଯେତେବେଳେ ଚିନ୍ତା ଆସିଥାଏ, ଯେପରି ଭାବରେ ଆପଣଙ୍କର ଗୃହରେ ସଦା ସର୍ବଦା ରୁହନ୍ତୁ ବୋଲି ଏଇଭଳି ଚିନ୍ତା କରୁଛନ୍ତି, ସେତେବେଳେ ୟାସା ପଦ୍ମା ସନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି, ଯେପରି ଭାବରେ ପଦ୍ମ ଉପରେ ବିରାଜମାନ କରିଛନ୍ତି, ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା, ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ଅନେକ ପ୍ରକାରର ବର୍ଣ୍ଣନା ଆସିଥାଏ। ତା ଭିତରେ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି କିପରି ଭାବରେ ନା କନକଧାର ସ୍ତୋତ୍ରରେ ବର୍ଣ୍ଣନା କରିଛନ୍ତି। କ'ଣ ସେ ବର୍ଣ୍ଣନା ନା ଅଙ୍ଗಂ ହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଲା ଭରଣಂ ତମାଲ ଅଙ୍ଗେ କୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ଯେଉଁ ସ୍ତୋତ୍ର ଦ୍ୱାରା ପାଠ କରିବା ଦ୍ୱାରା ସୁବର୍ଣ୍ଣର ବର୍ଷା ହୋଇଥାଏ, ଏଇଭଳି ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଲେଖା। କାହିଁକି ନା ଯେତେବେଳେ ଗୋଟିଏ ଘରକୁ ଯାଇଛନ୍ତି ଭିକ୍ଷା କରିବା ପାଇଁ, ଭିକ୍ଷାମ ଦେହି, ସନ୍ନ୍ୟାସୀର ଧର୍ମ ହେଉଛି ଭିକ୍ଷା କରିବା। ଶଙ୍କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣ ସୂତ୍ରଭାଷ୍ୟಂ କୃତಂ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଶଙ୍କରାଚାର୍ଯ୍ୟ ଯାଇଛନ୍ତି ଏକ ବ୍ରାହ୍ମଣ ଘରକୁ, କାହିଁକି ନା ସନାତନ ଧର୍ମରେ ଇଏ ଯେପରି ଭାବରେ ଚତୁର ଆଶ୍ରମ ରହିଛି, ସେଭଳି ଭାବରେ ସନ୍ନ୍ୟାସୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସନ୍ନ୍ୟାସୀ ଧର୍ମ ମଧ୍ୟ ସ୍ୱତନ୍ତ୍ର ଭାବରେ ବାନପ୍ରସ୍ଥ, ଗୃହସ୍ଥ, ସନ୍ନ୍ୟାସ, ଏଭଳି ଭାବରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେ ଘରେ କିଛି ନାହିଁ। କିଛି ନଥିବା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ଘରେ କେହି କାହାକୁ ଫେରାନ୍ତି ନାହିଁ। ଶୁଖିଲା ଅଁଳାକୁ ଯେତେବେଳେ ଆଣିକି ଦେଇଛନ୍ତି, ସେତେବେଳେ ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟ ଚିନ୍ତା କରୁଛନ୍ତି, କ'ଣ ଇଏ ଘରେ କିଛି ନାହିଁ। ଚିନ୍ତା କରିବାରୁ ଦେଖିଲେ କିଛି ନାହିଁ। ଦେଖନ୍ତୁ ବିଭିନ୍ନ ପ୍ରକାରର ବହୁ ରୂପେ ଧଣ୍ଡା, ବହୁ ରୂପରେ ମାଳକୁ ମଧ୍ୟ ପରିଧାନ କରିଦେଉଛନ୍ତି। ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ମହାଲକ୍ଷ୍ମୀଙ୍କୁ ଯେପରି ଭାବରେ ମାଳକୁ ମଧ୍ୟ ପିନ୍ଧାଇ ଦେଉଛନ୍ତି। ଯେଉଁ କଥା ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଭାବରେ ଆସିଥାଏ, ସେତେବେଳେ ଦେଖିଲେ ଯେ କିଛି ନାହିଁ, ସେତେବେଳେ ସ୍ତୁତି କରିବାକୁ ଆରମ୍ଭ କଲେ। କାହାଙ୍କୁ କାହାଙ୍କୁ ମାଗିଲେ କିଏ ଦେବ ନା ମାଙ୍କୁ ମାଗିଲେ ଆଜ୍ଞା ଦେବେ। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। କାହାକୁ ଯଦି ମାଗିବାର ଅଛି ତାହେଲେ ମାଙ୍କୁ ମାଗନ୍ତୁ, ମା ଶୀଘ୍ରାତି ଶୀଘ୍ର ଦେଇଥାନ୍ତି। ସେତେବେଳେ ଚିନ୍ତା କଲେ, ଅଙ୍ଗମ ହରେ ପୁଲକ ଭୂ ଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଳାଭରଣಂ ତମାଲ ଅଙ୍ଗୀକୃତାଖିଳ ବିଭୂ ତିରପାଙ୍ଗଲୀଳା ମଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ମଙ୍ଗଳପ୍ରଦ, ତାହା ହିଁ ପ୍ରଦାନ କରନ୍ତୁ। ତାପରେ ପରେ ସୁବର୍ଣ୍ଣର ବର୍ଷା ହେଲା। ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ତୋତ୍ର ଦ୍ୱାରା ସୁବର୍ଣ୍ଣର ଅଭାବ ରହେ ନାହିଁ, ଯେଉଁ ସ୍ତୋତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅନ୍ନର ମଧ୍ୟ ଅଭାବ ରୁହେ ନାହିଁ, ଯେଉଁ ସ୍ତୋତ୍ର ଦ୍ୱାରା ଦେବୀଙ୍କର କୃପା ଲାଭ ହୋଇଥାଏ, ସେଇଭଳି ଭାବରେ ସ୍ତୋତ୍ର ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। ତାକୁ ମଧ୍ୟ ପଠନ କରିବା ନିହାତି ଭାବରେ ଆବଶ୍ୟକ। ଯେପରି ଭାବରେ ଇନ୍ଦ୍ରଙ୍କର ସ୍ତୁତି ମଧ୍ୟ ସମସ୍ତେ ପାଠ କରନ୍ତି, ନମସ୍ତେସ୍ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ, ଶ୍ରୀପୀଠେ ସୁରପୂଜିତେ। ଶ୍ରୀପୀଠ କେଉଁଠା ନା ମହାପ୍ରଭୁଙ୍କର ଇଏ ହେଉଛନ୍ତି ଜଗନ୍ନାଥଙ୍କର ମନ୍ଦିର ହେଉଛି ଶ୍ରୀପୀଠ ବୋଲି କୁହାଯାଇଥାଏ। ସେଇଥିପାଇଁ ତ ଶ୍ରୀମନ୍ଦିର, ଶ୍ରୀପୀଠେ ସୁରପୂଜିତେ। ବିଭିନ୍ନ ପ୍ରକାରର ମାଳକୁ ପରିଧାନ କରିଦେଉଛନ୍ତି। ସେ ମଧ୍ୟ ଦେଖୁଛନ୍ତି ଉର୍ଦ୍ଧ୍ୱରେ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ କରାଇବା ପାଇଁ, ଯେପରି ଭାବରେ ମହାପ୍ରଭୁଙ୍କର ଇଏ ଯେପରି ଭାବରେ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ ଉର୍ଦ୍ଧ୍ୱ ଦେଶରେ, ତାକୁ ସମସ୍ତେ ମଧ୍ୟ ଜାଣିଥାନ୍ତି। ସେଭଳି ଭାବର ସହିତ ଅଳଙ୍କାରରେ ବିଭିନ୍ନ ପ୍ରକାରରେ ବିମଣ୍ଡିତ କରାଇ ଦେଉଛନ୍ତି। ଏ ଅଳଙ୍କାରରେ ଯେତେବେଳେ ବିମଣ୍ଡିତ କରାଇ ଦେଉଛନ୍ତି, ତା ସହିତ ସିଏ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ସୁରକ୍ଷିତ ରହିବ ଆଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ସୁନ୍ଦର ଲାଗିବ, ତାହା ମଧ୍ୟ ଦେଖୁଛନ୍ତି। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କାହା ପାଇଁ ସୁନ୍ଦର ଲାଗିବେ ନା ଶାନ୍ତ ଯେତେବେଳେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ଭାବର ସହିତ, ସେତେବେଳେ ଆନନ୍ଦିତ ହୋଇଯିବେ। ଯେତେବେଳେ ଆନନ୍ଦିତ ହୋଇଯିବେ, ସେତେବେଳେ ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରିଥାନ୍ତି। ଯେତେବେଳେ ତାଙ୍କର ପତିଦେବ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ଥାନ୍ତି, ଆଉ ପତିଦେବ ଯାହାଙ୍କର ଉପରେ ପ୍ରସନ୍ନ ଥାନ୍ତି, ତାଙ୍କ ଉପରେ ହିଁ ଏ ସମସ୍ତ ପ୍ରକାରର ଧନଲକ୍ଷ୍ମୀ, ଅଶ୍ୱଲକ୍ଷ୍ମୀ। ସେଥିପାଇଁ ତ କୁହାଯାଇଛି ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ଏ ବିଭିନ୍ନ ପ୍ରକାରର ମଧ୍ୟ ପ୍ରଦାନ କରିଥାନ୍ତି। କେତେବେଳେ ବିଦ୍ୟା ପ୍ରଦାନ କରନ୍ତି, ବିଦ୍ୟାଦାତ୍ରୀ ମଧ୍ୟ ଆଜ୍ଞା। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ସେଇଥିପାଇଁ ତ କୁହାଯାଇଛି ଅଶ୍ୱ ଆଗରୁ ଯେଉଁ ଥିଲା ଯେତେ ପ୍ରକାରର, କାହିଁକିନା ସମ୍ପତ୍ତି ଯେଉଁକା ଆମେ ଏବେ କହୁଛନ୍ତି ଅର୍ଥ, ସେତେବେଳେ ବହୁତ ରୂପରେ ଅର୍ଥ ତ ପ୍ରଚଳିତ ନଥିଲା। ସେତେବେଳେ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ସମସ୍ତ ପ୍ରକାରର ଧନ ଯାହା ପାଖରେ ଥିଲା ସେ ହିଁ ସର୍ବଶ୍ରେଷ୍ଠ। ସେ କି ଧନ ନା ସମ୍ପୂର୍ଣ୍ଣ ଭାବରେ ଅଶ୍ୱଦାୟୀ ଗୋଦାୟୀ, ଗୋଧନ ଯାହା ପାଖରେ, ଅଶ୍ୱଧନ ଯାହା ପାଖରେ, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ବସ୍ୟତୁ ମାତା। ଇଏ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ସେପଟେ ସୁସଜ୍ଜିତ କରିସାରିଲା ପରେ ଏପଟେ ମଧ୍ୟ ଭଲ ଭାବରେ ମାଳକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳକୁ ମଧ୍ୟ ପରିଧାନ କରି ସାରିଲା ପରେ ପରେ, କାହିଁକି ନା ଗୋଟିଏ ପଟରେ ଯେତେବେଳେ ସୁସଜ୍ଜିତ କରାଯାଇଥାଏ, ଆଉ ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଦୁର୍ବାଙ୍କୁରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗିଅଛି। କାଣ୍ଡାତ କାଣ୍ଡାତ ପୁରୋହନ୍ତି ପୁରୁଷ ପୁରୁଷେଶ୍ୱରୀ, ଯେଉଁ ଦୁର୍ବାଙ୍କୁରା ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦେବାର ଯେଉଁ ପ୍ରମାଣ ରହିଛି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ବିଭିନ୍ନ ପୁଷ୍ପ, ତା ସହିତ ମଧ୍ୟ ମାଳ, ତା ସହିତ ବିଭିନ୍ନ ପ୍ରକାରର ଦୁର୍ବାଙ୍କୁରାର ଏକ ସମ୍ପୂର୍ଣ୍ଣ ଭାବରେ ଲାଲ ପୁଷ୍ପ ମଧ୍ୟ ତା ଭିତରେ ଅଛି। ପଦ୍ମାଳୟା, ପଦ୍ମରେ ମଧ୍ୟ ସେ ମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁନ୍ଥା ଯାଇଛି। ସେଇଥିପାଇଁ ତ ପଦ୍ମାଳୟେ କୁହାଯାଇଛି, ପଦ୍ମଙ୍କର ଆଳୟ। ଆଉ ଗୋଟିଏ କୁହାଯାଇଥାଏ ମଧ୍ୟ ଲକ୍ଷ୍ମୀ ବିଲ୍ୱବନେ, କେହି କେହି ଅଂଶରେ ମଧ୍ୟ କୁହାଯାଇଛି ଲକ୍ଷ୍ମୀ ପଦ୍ମବନେ ମଧ୍ୟ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ୱେତେ ଚସ୍ୱଗଣେ ବୃକ୍ଷ ଚ ଧବଳେ ଛତ୍ର ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟಂ ସୂର୍ଯ୍ୟଗଣେ ସଦା ନିବସତୁ କୁର୍ବନ୍ତୁ ତେ ମଙ୍ଗଳମ। ଯେପରି ଭାବରେ କେଉଁ କେଉଁ ସ୍ଥାନରେ ମଙ୍ଗଳ ମହାଲକ୍ଷ୍ମୀଙ୍କୁ ଚିନ୍ତା କଲେ ନା ଗମନ କଲାବେଳେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଚିନ୍ତା କଲେ, କାହା ସହିତ ଆପଣ ବାର୍ତ୍ତାଳାପ କରିବାକୁ ଯାଉଛନ୍ତି ସେତେବେଳେ ମହାଲକ୍ଷ୍ମୀଙ୍କୁ ଚିନ୍ତା କରିବା ଦ୍ୱାରା ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀତ୍ୱ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀତ୍ୱ ଅର୍ଥାତ୍ ବଚନରେ ମଧ୍ୟ ସେଇଭଳି ଭାବରେ ମାର୍ଜିତ ରହିଥାଏ। ସେବା ପୂଜା ସରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଆଗମନ କରିବା ପାଇଁ ଆପଣ ଦେଖୁଛନ୍ତି କିପରି ଭାବରେ ତଳକୁ ଆସିବା ପାଇଁ ମଧ୍ୟ ସେବକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଉଛନ୍ତି, ତାହାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ଆପଣ ଏପଟେ ପତିତ ପାବନଙ୍କୁ, ତା ସହିତ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମଧ୍ୟ ସେ ମାଜଣା ନୀତିକୁ ମଧ୍ୟ ଦର୍ଶନ କରୁଥିଲେ ମହାଲକ୍ଷ୍ମୀଙ୍କର। ଏଇଭଳି ଭାବର ସହିତ ପ୍ରତ୍ୟେକ ଗୁରୁବାରରେ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଦର୍ଶନ କରୁଥିଲେ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମଧ୍ୟ ହୋଇଛି। ଏ ଦର୍ଶନରେ ନିହାତି ଭାବରେ ଚିନ୍ତା ମଧ୍ୟ ଥିବ ମହାପ୍ରଭୁଙ୍କର କିପରି ଭାବରେ ଭୋଗ ନୈବେଦ୍ୟ କରାଯିବ। ଆଳତି ମଧ୍ୟ ହୋଇନାହିଁ, ଭୋଗ ନୈବେଦ୍ୟ କରାଯିବ, ଆଳତି ମଧ୍ୟ କରାଯିବ, ତାପରେ ଅନ୍ୟାନ୍ୟ ମଧ୍ୟ ଦର୍ଶନ କରିବେ। ଏ ଦର୍ଶନରେ ଯେତେବେଳେ ଆସିଥାଏ, ଆହା, ଏପଟେ ବେଶ ଶୃଙ୍ଗାର ସରିସାରିଲା ପରେ ଯେଉଁ ଦର୍ଶନ କରୁଛନ୍ତି, ଏପଟେ ବେଶ ଶୃଙ୍ଗାର ସରିଯାଇଛି ମହାପ୍ରଭୁଙ୍କର, ନାକୁଆସି ନାକଚଣା ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ଏପଟେ ମଧ୍ୟ ମହାଲକ୍ଷ୍ମୀ ସେଇଭଳି ଭାବରେ ବିଭିନ୍ନ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି। ସେବା ସରିସାରିଲା ପରେ ଯାଇ ମହାପ୍ରଭୁଙ୍କର ପାଖରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆସନ୍ତୁ, ସେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ତ କରୁଛନ୍ତି, ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସେଇଭଳି ଭାବରେ ଆହୁରି ମଧ୍ୟ ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହେଉଛି, ତାହା ମଧ୍ୟ ଦର୍ଶନ କରୁଛନ୍ତି। କେହି କେହି ଭକ୍ତ ମଧ୍ୟ ଦୁଇ ହାତକୁ ଟେକି ଦେଇ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ନିହାତି ଭାବରେ ହଜି ଯାଇଥିବେ, ମଜି ଯାଇଥିବେ। ଆସନ୍ତୁ, ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କର ନାମ ନେବା ଦରକାର। ସେ ନାମ କ'ଣ ନା ଜଗନ୍ନାଥ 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 ପାହି।